ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ ମୋ ତରଫରୁ ଏବଂ ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ଅଭିମୁଖେ ବାହାରିଲୁ ଆମର ବି.ଏଡ୍ ଏକ୍ଜାମ୍ ପାଇଁ। ଆଜିର ତାରିଖ ହେଉଛି 14 ଜୁଲାଇ 2023। ଆମେ ଆମ ଏରିଆରୁ 3 ଜଣ ବି.ଏଡ୍ ଏକ୍ଜାମ୍ ପାଇଁ ଆନ୍ଧ୍ରପ୍ରଦେଶ ଯାଉଛୁ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆମ ଗାଁରୁ ବସ୍ରେ ବର୍ତ୍ତମାନ ବସିଗଲୁ। କିଛି ସମୟ ପରେ ଆମର ବସ୍ ଚାଲିବା ଷ୍ଟାର୍ଟ ହେଇଯିବ। ଆମର ଏକ୍ଜାମ୍ ଅଛି 18 ଜୁଲାଇ 2023। ଟିକେଟ୍ ନ ମିଳିବାରୁ ଆମକୁ 14 ତାରିଖରୁ ଯିବାକୁ ପଡ଼ିଲା। ବର୍ତ୍ତମାନ ଆମର ବସ୍ ଚାଲିବା ଷ୍ଟାର୍ଟ ହେଇଗଲା। କିଛି ସମୟ ପରେ ଆମେ କଣିହାଁ ଏନ୍ଟିପିସିରେ ପହଞ୍ଚିଯିବୁ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଏନ୍ଟିପିସି ମାର୍କେଟରେ ବର୍ତ୍ତମାନ ପହଞ୍ଚିଗଲୁ। ଦେଖିପାରୁଥିବେ ଏନ୍ଟିପିସି ମାର୍କେଟର ଦୃଶ୍ୟ। ସମସ୍ତ ଦୋକାନ ବଜାର ଦେଖିପାରୁଥିବେ ସବୁ ବନ୍ଦ ରହିଛି ଏବଂ ଅଳ୍ପ କିଛି ଦୋକାନ କେବଳ ଖୋଲା ରହିଛି। ବର୍ତ୍ତମାନ ଟାଇମ୍ ହେଉଛି 6ଟା 15, ସକାଳ ଟାଇମ୍। ତ ସେଥିପାଇଁ ଦୋକାନ ବଜାର କିଛି ଖୋଲିଛି ଏବଂ କିଛି ଖୋଲି ନାହିଁ। ଆମ ଏରିଆରୁ ଆମେ 3 ଜଣ ବି.ଏଡ୍ ଏକ୍ଜାମ୍ ପାଇଁ ଆନ୍ଧ୍ରପ୍ରଦେଶ ଯାଉଛୁ। ଏନ୍ଟିପିସିରୁ ବର୍ତ୍ତମାନ ଆମେ ତାଳଚେର ବସଷ୍ଟାଣ୍ଡକୁ ଯିବୁ ଏବଂ ସେଠାରେ ଆମେ କିଛି ଟିଫିନ୍ କରିକି ତାପରେ ଷ୍ଟେସନ ପର୍ଯ୍ୟନ୍ତ ଯିବୁ। ଆମର ତାଳଚେର ରୋଡ଼ ଷ୍ଟେସନରେ ଆମେ ଟିକେଟ୍ କରିକି ତାପରେ ଖୋର୍ଦ୍ଧା ଯିବୁ ଏବଂ ଖୋର୍ଦ୍ଧାରୁ ଆମର ଟିକେଟ୍ ହେଇଛି ସିଙ୍ଗାରାଇକୋଣ୍ଡା ଷ୍ଟେସନ, ଯାହାକି ଆନ୍ଧ୍ରପ୍ରଦେଶର ସିଙ୍ଗାରାଇକୋଣ୍ଡା। ତ ସେଠାକୁ ଆମେ ଯିବୁ। ତାପରେ ଆମେ ଆମର ଯେଉଁଠି ଆକୋମୋଡେସନ୍ ବା ରହିବା ଖାଇବା ବ୍ୟବସ୍ଥା ହେଇଛି, ସେଇଠାକୁ ଆମେ ଯିବୁ। ତ କେମିତି କ'ଣ ଆମର ଜର୍ଣ୍ଣି ରହିଲା, ତ ଆପଣମାନେ ଏହି ଭିଡ଼ିଓରେ ଭଲ ଭାବରେ ଦେଖିପାରିବେ। ଏବଂ ନୂଆ ନୂଆ ଯେଉଁମାନେ ବି.ଏଡ୍ କରୁଛନ୍ତି, ସେମାନେ ଜାଣିପାରନ୍ତି ନାହିଁ କେମିତି ଯିବା ଆସିବା କରିବେ। ତ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟଲି ସବୁ ଦେଖେଇବି, ଆପଣମାନେ କେମିତି ସୁବିଧାରେ ପ୍ରଥମ ଥର ଯଦି ଯାଉଛନ୍ତି, ଆପଣମାନେ କେମିତି ସୁବିଧାରେ ଯାଇପାରିବେ। ତ ଏଇଟା ଆମର ଫାଷ୍ଟ ସେମିଷ୍ଟାର ଏକ୍ଜାମ୍। ଆମର ଫାଷ୍ଟ ସେମିଷ୍ଟାର ଏକ୍ଜାମ୍ର ଏକ୍ସପିରିଏନ୍ସ ଯାହା ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ ଦେଖାଉଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ତାଳଚେର ବସଷ୍ଟାଣ୍ଡରେ ପହଞ୍ଚିଗଲୁ। ଦେଖିପାରୁଥିବେ ତାଳଚେର ବସଷ୍ଟାଣ୍ଡର ଦୃଶ୍ୟ। ବର୍ତ୍ତମାନ ଆମେ ବସ୍ରୁ ଓହ୍ଲେଇବୁ। ବସ୍ ଆମର ବହୁତ ଭିଡ଼ ଅଛି, ତ ସେଥିପାଇଁ ଓହ୍ଲେଇବା ପାଇଁ ଟିକେ ଲେଟ୍ ହେଉଛି। ଆମେ ବସ୍ରୁ ଓହ୍ଲେଇବା ପରେ ଆମେ ବର୍ତ୍ତମାନ ଟିଫିନ୍ କରିବା ପାଇଁ ବାହାରିଥିଲୁ। ତ ସେହି ସମୟରେ ଆମକୁ ଗୋଟେ ଅଟୋବାଲା କହିଲା ଯେ ଷ୍ଟେସନ ପାଖରେ ଭଲ ଇଟଲି ମିଳେ। ତ ସେଥିପାଇଁ ଆମେ ସେଇ ଅଟୋରେ ବସିଗଲୁ ଏବଂ ଷ୍ଟେସନ ଅଭିମୁଖେ ବାହାରିଲୁ। ତ ଫ୍ରେଣ୍ଡସ୍, ଆମେ ଷ୍ଟେସନରେ ପହଞ୍ଚିବା ପରେ ତାଳଚେର ରୋଡ଼ ଷ୍ଟେସନର ଦୃଶ୍ୟ କିଭଳି ଥିଲା, ଟ୍ରେନ୍ ଆଭେଲେବିଲିଟି କେତେବେଳେ ଥିଲା, କେମିତି ଚେକ୍ କରିବେ ଏବଂ ଟିକେଟ୍ ବୁକିଂ କିଭଳି ଭାବରେ ଆମେ କଲୁ ଏବଂ ଆମେ ଟିଫିନ୍ କେଉଁଠାରେ କଲୁ, ଭଲ ଇଟଲି ମିଳେ କି ଖରାପ ଇଟଲି ମିଳେ, କ'ଣ କ'ଣ ଟିଫିନ୍ରେ ମିଳେ, ତ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସମସ୍ତ ଦୃଶ୍ୟ ଦେଖେଇବି। ତ ଆପଣମାନେ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତାଳଚେର ରୋଡ଼ ଷ୍ଟେସନରେ ପହଞ୍ଚିଗଲୁ। ଦେଖିପାରୁଥିବେ ତାଳଚେର ରୋଡ଼ ଷ୍ଟେସନର ଏହିଭଳି ଦୃଶ୍ୟ। ମାଟି ରାସ୍ତା, ସେଥିପାଇଁ ପାଣି କାଦୁଅ କିଛି ଜାଗାରେ ଜମିକି ରହିଛି। ବର୍ତ୍ତମାନ ଦେଖିପାରୁଥିବେ ଆମର ଅଟୋବାଲା ସହିତ ପଇସା ପତ୍ର ହିସାବ ଚାଲିଛି।
ତ ଏଇଟା ଆପଣମାନେ ଦେଖିପାରୁଥିବେ ତାଳଚେର ରୋଡ଼ ଷ୍ଟେସନ। ବର୍ତ୍ତମାନ ଆମେ ଟିକେଟ୍ କାଉଣ୍ଟରକୁ ଆସିଗଲୁ। ଦେଖିପାରୁଥିବେ ତାଳଚେର ରୋଡ଼ ଷ୍ଟେସନର ଟିକେଟ୍ କାଉଣ୍ଟର।
ଟିକେଟ୍ କାଉଣ୍ଟର ବି ଅଛି।
ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ତାଳଚେର ରୋଡ଼ ଷ୍ଟେସନର ଟିକେଟ୍ କାଉଣ୍ଟର। ବର୍ତ୍ତମାନ ଆମେ ଟିକେଟ୍ ଏଇଠି କରିବା। ଟିକେଟ୍ କାଉଣ୍ଟରରେ ବର୍ତ୍ତମାନ କେହି ନାହାନ୍ତି, ତ ଟାଇମ୍ ହେଇନାହିଁ ବୋଧେ, ତ ସେଥିପାଇଁ ଟିକେଟ୍ କାଉଣ୍ଟରରେ କେହି ନାହାନ୍ତି। ତ ଏଠାରେ ଆମେ ବର୍ତ୍ତମାନ ଆମର ଟ୍ରେନ୍ ଆଭେଲେବିଲିଟି ଚେକ୍ କରିବା। ଦେଖିପାରୁଥିବେ, ଏହି ମେସିନ୍ରେ ଲେଖା ହୋଇଛି ATVM ଏବଂ ଏହାର ଫୁଲ୍ ଫର୍ମ ମଧ୍ୟ ଲେଖା ହୋଇଛି, ଅଟୋମେଟିକ୍ ଟିକେଟ୍ ଭେଣ୍ଡିଂ ମେସିନ୍। ତ ବର୍ତ୍ତମାନ ଆମେ ଟ୍ରେନ୍ର ଆଭେଲେବିଲିଟି ବିଷୟରେ ଚେକ୍ କରିବା, କେତେବେଳେ ଆମର ଟ୍ରେନ୍ ରହିଛି ଏବଂ କେଉଁ ଟାଇମ୍ରେ ଆମେ ଟ୍ରେନ୍ରେ ବସିବୁ, ତ ତା'ର ଆଭେଲେବିଲିଟି ବିଷୟରେ ଆମେ ଚେକ୍ କରିବା। ତ ଦେଖନ୍ତୁ, ଆମେ କେମିତି ଚେକ୍ କରୁଛୁ। ଆପଣମାନେ ଯଦି ପ୍ରଥମ ଥର ଆସୁଛନ୍ତି, ତେବେ ଏହିଭଳି ଭାବରେ ଆପଣମାନଙ୍କର ATVM ମେସିନ୍ରେ ଆପଣମାନେ ଚେକ୍ କରିବେ ଟ୍ରେନ୍ ଆଭେଲେବିଲିଟି ଡିଟେଲ୍ସ।
ସେଟା ତ ନାହାନ୍ତି। ଏଟା କ'ଣ ନା ଭୁବନେଶ୍ୱର?
ଖୋର୍ଦ୍ଧା ରୋଡ଼ ନା?
ଖୋର୍ଦ୍ଧା ରୋଡ଼ ନାଇଁ?
କ୍ଲିୟର କ୍ଲିୟର କର। ଖୋର୍ଦ୍ଧା ଠିକ୍ ଅଛି।
ଆମେ ତାଳଚେର ରୋଡ଼ ଷ୍ଟେସନରୁ ଖୋର୍ଦ୍ଧା ଯିବା ପାଇଁ ଚାହୁଁଛୁ। ତ ଏଠାରେ ଆମେ ଖୋର୍ଦ୍ଧା ରୋଡ଼ ପର୍ଯ୍ୟନ୍ତ କେଉଁ ଟ୍ରେନ୍ ଅଛି, ତା'ର ଆଭେଲେବିଲିଟି କେତେବେଳେ ଅଛି, ତ ଏହାର ଡିଟେଲ୍ସ ଆମେ ଚେକ୍ କରୁଛୁ। ତ ଦେଖିପାରୁଥିବେ, ପୁରୀ ଇଣ୍ଟରସିଟି ଆମର 9ଟା 16ରେ ଅଛି।
ପ୍ଲାଟଫର୍ମ ଟିକେଟ୍, ସ୍ମାର୍ଟ କାର୍ଡ଼ ବିତରଣ, ସ୍ମାର୍ଟ କାର୍ଡ଼ କଲେଜ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପ୍ଲାଟଫର୍ମରେ ଆମର କୋଇଲା ଟ୍ରେନ୍ ଗୋଟେ ଲାଗିଛି। ଦେଖିପାରୁଥିବେ ଆପଣମାନେ ପ୍ଲାଟଫର୍ମର ଦୃଶ୍ୟ। ବର୍ତ୍ତମାନ ଆମେ ଦେଖିଲୁ ଯେ ଟିକେଟ୍ କାଉଣ୍ଟରରେ କେହି ନାହାନ୍ତି, ତ ସେଥିପାଇଁ ଆମେ ଅଫିସ୍ ଭିତରକୁ ଆସିଲୁ। ଦେଖିପାରୁଥିବେ, ବର୍ତ୍ତମାନ ଟ୍ରେନ୍ ଆମର କୋଇଲା ଟ୍ରେନ୍ ଗୋଟେ ଲାଗିଛି ପ୍ଲାଟଫର୍ମରେ। ଦେଖନ୍ତୁ ଅଫିସ୍ ଭିତରର ଦୃଶ୍ୟ। ଅଫିସରେ ଆମକୁ କହିଲେ, ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେଇଯିବ, ବର୍ତ୍ତମାନ ତୁମେ ଟିକେଟ୍ କାଉଣ୍ଟରକୁ ଯାଅ ବୋଲି କହିଲେ। ତାପରେ ଆମେ ଟିକେଟ୍ କାଉଣ୍ଟରକୁ ଆସିଲୁ। ବର୍ତ୍ତମାନ ଆମକୁ ଟିକେଟ୍ କାଉଣ୍ଟରରେ କହିଲେ ଯେ ଟାଇମ୍ ହେଇନାହିଁ, ତ କିଛି ସମୟ ପରେ ତୁମେମାନେ ଆସିବ ଏବଂ ଟିକେଟ୍ କରିବ। ତ ସେଥିପାଇଁ ଆମେ ବର୍ତ୍ତମାନ ଟିକେଟ୍ କାଉଣ୍ଟରରୁ ପଳେଇ ଆସିଲୁ। ତ ଦେଖିପାରୁଥିବେ ତାଳଚେର ରୋଡ଼ ଷ୍ଟେସନର ଦୃଶ୍ୟ। କିଛି କାମ ଚାଲିଛି ଏବଂ କିଛି କାମ ମଧ୍ୟ ସରିଯାଇଛି। ଦେଖିପାରୁଥିବେ ପ୍ଲାଟଫର୍ମର ଦୃଶ୍ୟ। ବର୍ତ୍ତମାନ ଆମେ ଟିକେଟ୍ କାଉଣ୍ଟରରୁ ବାହାରକୁ ଆସିଗଲୁ। ଏବେ ଆମେ ଟିଫିନ୍ କରିବା ପାଇଁ ଯିବୁ।
କୋଉଟା?
ଏହି ରାସ୍ତାରେ ବର୍ତ୍ତମାନ ଆମେ ଯିବୁ। ତ ଦେଖିପାରୁଥିବେ, ପାଣି କାଦୁଅ ରାସ୍ତା ହେଇଯାଇଛି। ବର୍ଷା ଯୋଗୁଁ ରାସ୍ତାଟି ପୁରା କାଦୁଅରେ ପରିପୂର୍ଣ୍ଣ ହେଇଯାଇଛି।
ସାଉଣ୍ଡ ହବ ନହେଲେ କରିଦେଇଛି।
ହୁଁ।
ଭାଇ, କେତେ ତାରିଖ ରହିବ?
25ରେ। ତମେ 25ରେ, ଆମର 23ରେ କି କେତେରେ ବାହାର କରିଦବ।
ବର୍ତ୍ତମାନ ଆମେ ଟିଫିନ୍ ଦୋକାନରେ ପହଞ୍ଚିଗଲୁ। ତ ଆପଣମାନେ ଦେଖିପାରୁଥିବେ ହୋଟେଲ ହରିଓମ, ଏଇଠି ଆମେ ଟିଫିନ୍ କରିବୁ। ଏହି ଟିଫିନ୍ ଦୋକାନଟି ଆମର ତାଳଚେର ରୋଡ଼ ଷ୍ଟେସନର 100 ମିଟର ଦୂରରେ ଅଛି। ତ ସେଥିପାଇଁ ଆମେ ଟିଫିନ୍ ଦୋକାନ ପର୍ଯ୍ୟନ୍ତ ଚାଲି ଚାଲି ପଳେଇ ଆସିଲୁ।
ସେଟା ଖାଇବ କି କଣ? ଇଟିଲି ଅଛି।
ଏଠି ଦେଖିପାରୁଥିବେ ଆଳୁଚପ ଛଣାଯାଉଛି, ତାପରେ ବରା ଛଣାଯିବ।
ଦିଅ ଖାଲି ଦିଅ ଉପରେ ଦିଅ ଖାଇକି।
ଆପଣମାନେ ଯେତେବେଳେ ବି ଆସିବେ, ଏଇଠି ଟିଫିନ୍ କରିବେ। ଖାଇବା ବହୁତ ଭଲ ଥିଲା। ତ ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିବ କ'ଣ ମୁଁ ଜାଣିନାହିଁ।
ଆଉ ପିଠା
ତ ଆପଣମାନେ ଟେଷ୍ଟ କଲା ପରେ ଜାଣିବେ କେମିତି କ'ଣ ଲାଗିଲା।
ଆମର କେତେ ନମ୍ବର ପ୍ଲାଟଫର୍ମରେ ଅଛି?
ଏହି ଟିଫିନ୍ ଦୋକାନ ଠାରୁ ତାଳଚେର ରୋଡ଼ ଷ୍ଟେସନ ପୁରା ଭଲ ଭାବରେ ଦେଖାଯାଉଛି। ତ ଆପଣମାନେ ଯେତେବେଳେ ବି ଆସିବେ, ଏଠାରେ ଆପଣମାନେ ଟିଫିନ୍ କରିବେ। ଅତି ପାଖରେ ଆପଣମାନେ ଟିଫିନ୍ କରିବା ପାଇଁ ପାଇବେ। ତ ବର୍ତ୍ତମାନ ଆମେ ଟିଫିନ୍ କରିସାରି ଆମେ ପ୍ଲାଟଫର୍ମକୁ ଆସିଗଲୁ। ଆମର ଟ୍ରେନ୍ 9ଟା 16ରେ ଅଛି, ତ ସେଥିପାଇଁ ଆମେ ଟିକେ ଇଆଡ଼େ ବୁଲାବୁଲି କରୁଛୁ। ତାଳଚେର ରୋଡ଼ ଷ୍ଟେସନ ଦେଖିପାରୁଥିବେ ଲେଖା ହୋଇଛି। ତାପରେ ଆମେ କିଛି ସମୟ ପରେ ଟିକେଟ୍ କାଉଣ୍ଟରକୁ ଯିବୁ ଏବଂ ତାପରେ ଟିକେଟ୍ କରିକି ଆମେ ପୁଣି ଥରେ ଆମର ପ୍ଲାଟଫର୍ମରେ ୱେଟ୍ କରିବୁ। ବର୍ତ୍ତମାନ ଆମେ ଆମର ଟିକେଟ୍ ବୁକିଂ କରିସାରିକି ଟିକେଟ୍ କାଉଣ୍ଟରରୁ ଆମେ ପ୍ଲାଟଫର୍ମକୁ ଆସିଗଲୁ। ତ ତାଳଚେର ରୋଡ଼ ଷ୍ଟେସନର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆମର 9ଟା 16ରେ ଟ୍ରେନ୍ ଆସିବ, ତ ଆମେ ଏଠାରେ ବର୍ତ୍ତମାନ ୱେଟ୍ କରିବୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କୋଇଲା ଟ୍ରେନ୍ ଗୋଟେ ଯାଉଛି। କିଛି ସମୟ ପରେ ଦେଖନ୍ତୁ, ଆଉ ଗୋଟିଏ ଟ୍ରେନ୍ ଆସି ପ୍ଲାଟଫର୍ମରେ ପହଞ୍ଚିଗଲା। ଆମର ଟାଇମ୍ ହେଇନଥିବାରୁ କିଛି ସମୟ ପରେ 9ଟା 16ରେ ପୁରୀ ଇଣ୍ଟରସିଟି ଆସିବ ଏବଂ ସେ ପର୍ଯ୍ୟନ୍ତ ଆମକୁ ଏହି ପ୍ଲାଟଫର୍ମରେ ୱେଟ୍ କରିବାକୁ ପଡ଼ିବ। ଟ୍ରେନ୍ ବର୍ତ୍ତମାନ ପ୍ଲାଟଫର୍ମରେ ରହିଲା। ଏବେ ଦେଖିପାରୁଥିବେ ଯାତ୍ରୀମାନେ ଟ୍ରେନ୍ ଭିତରକୁ ଯାଉଛନ୍ତି। ନିଜର ଜିନିଷପତ୍ର ଧରି ଟ୍ରେନ୍ ଭିତରକୁ ଯାଉଛନ୍ତି।
ନହେଲେ ସେପଟେ ଲାଷ୍ଟ ଆମର ମଜାମଜି ହବନି।
ଟ୍ରେନ୍ ବର୍ତ୍ତମାନ ପ୍ଲାଟଫର୍ମରୁ ଛାଡ଼ିଲା। ଏବେ ଆଉ କିଛି ସମୟର ଅପେକ୍ଷା, ପୁରୀ ଇଣ୍ଟରସିଟି ଆସିବା ଟାଇମ୍ ହେଇଗଲାଣି। ତ ଆଉ କିଛି ସମୟ ଆମକୁ ୱେଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପୁରୀ ଇଣ୍ଟରସିଟି ଆସିକି ପ୍ଲାଟଫର୍ମରେ ପହଞ୍ଚିଗଲାଣି। ବର୍ତ୍ତମାନ ଆମର ଜିନିଷପତ୍ର ସବୁ ରେଡ଼ି କରିକି ଟ୍ରେନ୍ ଭିତରକୁ ଯିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ।
ହଁ।
କାଟିଦେ ଭିଡ଼ିଓ।
ବର୍ତ୍ତମାନ ଆମେ ଟ୍ରେନ୍ ଭିତରକୁ ଆସିଗଲୁ। ଦେଖିପାରୁଥିବେ ଟ୍ରେନ୍ ଭିତରର ଦୃଶ୍ୟ। ସବୁଆଡ଼େ ଦେଖିପାରୁଥିବେ ଫ୍ୟାନ୍, ଲାଇଟ୍ ଏବଂ ଚାର୍ଜିଂ ପଏଣ୍ଟ ମଧ୍ୟ ଲାଗିଛି। ଆପଣମାନେ ଚାହିଁଲେ ଏଠାରେ ମୋବାଇଲ ମଧ୍ୟ ଚାର୍ଜ କରିପାରିବେ। ଏବଂ ଦେଖିପାରୁଥିବେ ଯାତ୍ରୀମାନେ ନିଜ ନିଜ ସ୍ଥାନରେ ଠିକ୍ ଭାବରେ ବସିଛନ୍ତି। ଟ୍ରେନ୍ ଆମର ଚାଲିବା ଷ୍ଟାର୍ଟ ହେଇଗଲାଣି। ଏବେ ଦେଖନ୍ତୁ, ଆମେ ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ପହଞ୍ଚି ଯାଇଛୁ। ଖୋର୍ଦ୍ଧା ରୋଡ଼ ଷ୍ଟେସନର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଟାଇମ୍ ହୋଇଛି 12ଟା 3। ଏବେ ଆମେ ଲଞ୍ଚ କରିବା ପାଇଁ ବାହାରକୁ ଯିବୁ ଏବଂ ତାପରେ ଆସିକି ଆମେ ୱେଟିଂ ହଲ୍ରେ ୱେଟ୍ କରିବୁ। ଆମର ଟ୍ରେନ୍ ରହିଛି 7ଟା 40ରେ ଖୋର୍ଦ୍ଧା ରୋଡ଼ ଟୁ ଆନ୍ଧ୍ରପ୍ରଦେଶର ସିଙ୍ଗାରାଇକୋଣ୍ଡା। ତ ବର୍ତ୍ତମାନ ଦେଖିପାରୁଥିବେ ରାତି 7ଟା 40 ବର୍ତ୍ତମାନ।
ଆମେ ବର୍ତ୍ତମାନ ଟ୍ରେନ୍ ଭିତରେ ଅଛୁ। ମୋର ଉପରେ ସିଟ୍ ଥିବାରୁ ମୁଁ ଏଠାରେ ଉପରେ ବସିଛି। ତ ଯେଉଁମାନଙ୍କର ତଳେ ସିଟ୍ ଅଛି, ସେମାନେ ତଳେ ସେମାନେ ବସିଛନ୍ତି। ତ ଦେଖିପାରୁଥିବେ, ଏହା ହେଉଛି ଟ୍ରେନ୍ ଭିତରର ଦୃଶ୍ୟ, ପୁରୀ ତିରୁପତି ଏକ୍ସପ୍ରେସ୍।
उधर पानी आ रहा है, वो वाला पानी आ रहा है, पानी ये नहीं है, वो लास्ट वहाँ पे है।
ବର୍ତ୍ତମାନ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଆନ୍ଧ୍ରପ୍ରଦେଶର ସିଙ୍ଗାରାଇକୋଣ୍ଡା ଷ୍ଟେସନରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମର ସମସ୍ତ ପିଲାମାନେ ଦେଖିପାରୁଥିବେ, ସବୁ ବ୍ୟାଗ୍ ଧରିକି ବାହାରି ଗଲେଣି ଟ୍ରେନ୍ରୁ। ପ୍ରାୟ 22 ଘଣ୍ଟାର ଜର୍ଣ୍ଣି ଟ୍ରେନ୍ରେ କରିସାରିବା ପରେ ଆମେ ଆନ୍ଧ୍ରପ୍ରଦେଶର ସିଙ୍ଗାରାଇକୋଣ୍ଡା ଷ୍ଟେସନରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ସମୟ ହେଇଛି 6ଟା। ତ ଆପଣମାନେ ଦେଖିପାରୁଥିବେ, ଆମେ ଷ୍ଟେସନରୁ ବର୍ତ୍ତମାନ ବାହାରକୁ ଯାଉଛୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ଷ୍ଟେସନ ବାହାରକୁ ଆସିଗଲୁ। ଏଇଠାରୁ ଆମେ ବର୍ତ୍ତମାନ ଅଟୋରେ ଯିବୁ ଆମର ଯେଉଁଠାରେ ଆକୋମୋଡେସନ୍ ହେଇଛି। ଆମର ଆକୋମୋଡେସନ୍ ହେଇଛି କାଣ୍ଡୁକୁର। ତ ସେଥିପାଇଁ ଆମକୁ ଅଟୋରେ କାଣ୍ଡୁକୁର ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କାଣ୍ଡୁକୁରରେ। ତ ଦେଖିପାରୁଥିବେ, ଆମେ ଆମର ହଷ୍ଟେଲ ଭିତରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏଇଟା ହେଉଛି ଫାଷ୍ଟ ହଷ୍ଟେଲ। ଫାଷ୍ଟ ହଷ୍ଟେଲର ଦୃଶ୍ୟ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମ ରୁମ୍ ପାଖରେ। ଟାଇମ୍ ବର୍ତ୍ତମାନ ହେଇଛି 6:30। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଏହି ହଷ୍ଟେଲରେ ବହୁତ ଗୁଡ଼ିଏ କୁକୁଡ଼ା ଅଛନ୍ତି ଏବଂ କିଛି ଠେକୁଆ ମଧ୍ୟ ଅଛନ୍ତି। ତ ଆପଣମାନଙ୍କୁ ଏଠି ରହିବାକୁ ବହୁତ ଭଲ ଲାଗିବ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆମ ରୁମ୍ରେ ପହଞ୍ଚି ଯାଇଛୁ। ଆମ ରୁମ୍ର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଯେତେବେଳେ ଆମେ ଏଇ ହଷ୍ଟେଲରେ ପହଞ୍ଚିଲୁ, ସେତେବେଳେ ଆମେ ଏଇ ହଷ୍ଟେଲର ନାଁଟା କ'ଣ ଆମେ ପଢ଼ିପାରିଲୁ ନାହିଁ। ତ ସେତେବେଳେ ଆମେ କ'ଣ କଲୁ, ନିଜ ମୋବାଇଲ ଫୋନରେ ଥିବା ଗୁଗୁଲ ଲେନ୍ସର ଆମେ କ୍ୟାମେରାରେ ଏଇ ଫଟୋଟିକୁ କ୍ୟାପଚର୍ କଲୁ ଏବଂ କ୍ୟାପଚର୍ କରିବା ପରେ ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ କଲୁ। ତ ଦେଖିଲୁ ଆମେ ଏଠାରେ ଲେଖା ହୋଇଛି family restaurant and guest room। ତ ଆମେ ଜାଣିପାରିଲୁ ଯେ ଏଇଟା ଶ୍ରୀ ଶ୍ରୀ ବାଲାଜୀ family restaurant and guest room ବୋଲି। ଏଇ ହଷ୍ଟେଲରେ ଆମେ 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଥିଲୁ ଏବଂ 17 ତାରିଖରେ ଆମକୁ ସେକେଣ୍ଡ ହଷ୍ଟେଲ ପଠାଇ ଦିଆଗଲା। ଯେଉଁ ପିଲାମାନଙ୍କର ପେଡାଗୋଜି ଅଫ୍ ଇଂଲିଶ ଲାଷ୍ଟ ଦିନ ଏକ୍ଜାମ୍ ଥିଲା, ତ ସେମାନଙ୍କୁ ସେକେଣ୍ଡ ହଷ୍ଟେଲ ପଠାଇ ଦିଆଗଲା ଏବଂ ଅଲଗା ସବୁ ପିଲାମାନଙ୍କୁ ଏଇ ହଷ୍ଟେଲରେ ରଖି ଦିଆଗଲା। କାରଣ କିଛି ପିଲା 16 ତାରିଖରେ ଆସିବାର ଥିଲା ଏବଂ 16 ତାରିଖରେ ଆସିକି ସେମାନେ 17 ତାରିଖରେ ପହଞ୍ଚିଲେ। ତ ପହଞ୍ଚିବା ପରେ ଫାଷ୍ଟ ହଷ୍ଟେଲରେ କିଛି ପିଲା ରହିବେ ଏବଂ ସେକେଣ୍ଡ ହଷ୍ଟେଲରେ କିଛି ପିଲା ରହିବେ ବୋଲି ଆମକୁ ସେକେଣ୍ଡ ହଷ୍ଟେଲକୁ ପଠାଇ ଦିଆଗଲା। ତ ଫ୍ରେଣ୍ଡସ୍, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ସେକେଣ୍ଡ ହଷ୍ଟେଲରେ। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଛାତ ଉପରେ ଅଛୁ।
ସିଏ ଆମର ରହିବେ।
ଫାଷ୍ଟ ହଷ୍ଟେଲରୁ ସେକେଣ୍ଡ ହଷ୍ଟେଲର ଦୂରତା ମାତ୍ର ହାଫ୍ କିଲୋମିଟର। ଆପଣମାନେ ଚାହିଁଲେ ଚାଲିକି ବି ଯାଇ ଆସିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏହି ହଷ୍ଟେଲର ସବୁଆଡ଼େ ଗଛପତ୍ରରେ ଭରି ରହିଛି। ତ ଏଠାରେ ଆପଣମାନେ କୌଣସି ବି ଜାଗାରେ ବି ଗୋଟିଏ ହେଲେ ଶାଳ ଗଛ ଆପଣମାନେ ଦେଖିବାକୁ ପାଇବେ ନାହିଁ। ଯେତେ ଜଙ୍ଗଲ ଆପଣମାନେ ଦେଖୁଛନ୍ତି, ଏଇ ପାଖାପାଖି ଯେତେ ଜଙ୍ଗଲ ଦେଖୁଛନ୍ତି, ଆପଣମାନେ କେଉଁଠି ହେଲେ ଗୋଟିଏ ଶାଳ ଗଛ ପାଇବେ ନାହିଁ। ଏଠି କେବଳ ଆପଣମାନେ ୟୁକାଲିପଟାସ୍ ହିଁ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ, ବଡ଼ ବଡ଼ ଜମି ଗୁଡ଼ାକ ସବୁ ଚାଷ ହେଇଛି। ତ ଏଠାରେ ଆପଣମାନେ ଭାବୁଥିବେ ପନିପରିବା ଲଗାଇବା ପାଇଁ ଏଗୁଡ଼ାକ ଚାଷ ହେଇଛି। ଆପଣମାନେ ଏଠାରେ ପନିପରିବାର ଗୋଟିଏ ଗଛ ହେଲେ ବି ପାଇବେ ନାହିଁ। କେବଳ ୟୁକାଲିପଟାସ୍ ହିଁ ଏଇ ଜମି ଗୁଡ଼ାକରେ ସବୁ ଚାଷ କରାଯାଉଛି। ଫ୍ରେଣ୍ଡସ୍, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ଭଲ ରହିଛି। ଆପଣମାନେ ଯଦି ଥରେ କେବେ ଆସିବେ, ତେବେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଭଲ ଭାବରେ ଉପଭୋଗ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ଆମେ କାଣ୍ଡୁକୁରର ଅଗୁର ଗାଁ ଭିତରକୁ ବୁଲିବାକୁ ଆସିଛୁ। ଆପଣମାନେ ଦେଖିପାରୁଥିବେ, ଅଗୁର ଗାଁର ଆଞ୍ଚଳିକ ଗୋଟିଏ ନିଆରା ପର୍ବ ଆପଣମାନେ ଦେଖିପାରୁଥିବେ। ଆମର ହଷ୍ଟେଲ ପାଖରୁ ଅଗୁର ଗାଁର ଦୂରତା ମାତ୍ର 1 କିଲୋମିଟର। ଆପଣମାନେ ଚାଲିକି ମଧ୍ୟ ଯାଇପାରିବେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଚାଲିକି ଯାଉଛୁ। ତ ବାଟରେ ଯାଉ ଯାଉ ଆମେ ଦେଖିବାକୁ ପାଇଲୁ ସେଇ ଗାଁର କିଛି ଆଞ୍ଚଳିକ ନିଆରା ପର୍ବ।
నేల మీద మమ్మల్ని అడుగు తెంగాల, మేము నేల మీద తెంగద్దు. మీరు రాజులు, మీరు రాజులు మీరు.
చొక్కా తీయమను, చొక్కా మేము కొడితే ఏముందా?
ఏ వాళ్ళ ఇష్టం, వాళ్ళు రాజులు.